ଚଢ଼େଇର ଅତ୍ୟାଚାରୀ ଦୁଷ୍ଟ ପୁଅ। ଚିଙ୍କି ଚଢ଼େଇର ଘର ପୂରା ଜଙ୍ଗଲରେ ବହୁତ ସୁନ୍ଦର ଆଉ ପକ୍କା ଘର ଥିଲା, ଯେଉଁଠି ଅନ୍ୟ ଚଢ଼େଇମାନେ ବସା କରି ରହୁଥିଲେ। ଚିଙ୍କି ଚଢ଼େଇ ନିଜ ଦୁଇ ଛୁଆଙ୍କ ସହିତ ଆନନ୍ଦରେ ଘରେ ରହୁଥିଲା। ତା ଝିଅର ନାଁ ଟିନୁ ଆଉ ପୁଅ ନାଁ ରିଙ୍କୁ ଥିଲା। ଦିନେ ଚିଙ୍କି ଚଢ଼େଇ ଖାଇବା ଖୋଜିବାକୁ ବାହାରିଲା ଆଉ ଟିନୁ ଘରେ ହିଁ ତାର ଅପେକ୍ଷା କରି ରହିଥିଲା। କିନ୍ତୁ ରାତି ହେବା ଯାଏଁ ଯେତେବେଳେ ଚିଙ୍କି ଚଢ଼େଇ ଆସିଲାନି, ତେବେ ଟିନୁ ମନ ଦୁଃଖ କରି କାନ୍ଦିବା ଆରମ୍ଭ କଲା। ତେବେ ରିଙ୍କୁ ଚଢ଼େଇ ବି ଯାଇ ସେ ଜାଗାରେ ପହଞ୍ଚିଲା। ଭାଇ, ଭଲ ହେଲା ତୁ ଆସିଗଲୁ। ମା ସକାଳୁ ଘରକୁ ଫେରିନି, ତାଙ୍କୁ ଖୋଜିକି ନେଇ ଆସ।
ଆରେ, ସିଏ ମା କୌଣସି ଛୁଆ ନୁହେଁ, ନିଜେ ଆସିଯିବ ସିଏ।
ଏତିକି ଭିତରେ ଗୋଟିଏ ଚିଲ ଆସି ପହଞ୍ଚିଲା।
ଛୁଆମାନେ, ମୁଁ ତମକୁ କହିବାକୁ ଆସୁଥିଲି, ତମ ମା ଏ ପୃଥିବୀରେ ନାହିଁ। ଗୋଟେ ବିଲେଇ ମୋ ଆଖି ଆଗରେ ତାଙ୍କୁ ଖାଇଦେଲା।
ଏମିତି କୁହନ୍ତୁନି ମାମୁଁ।
ଏଟା ସତ ପିଲା, ନିଜର ଖିଆଲ ରଖିବ।
ଏତିକି କହି ଚିଲ ସେଇ ଜାଗାରୁ ଚାଲିଗଲା।
ଟିନୁ, ମାର ଯିବା ପରେ ଏବେ ମୁଁ ଏ ଘରର ମାଲିକ। ଏବେ ତମ ପାଇଁ ଏଇଠି ଆଉ କୌଣସି ଜାଗା ନାହିଁ।
ଭାଇ, ତମେ ଭାଇ ହେଇକି ନିଜ ଭଉଣୀକୁ ଘରୁ କାଢି ଦଉଛ?
ହଁ, ବାହାର କରୁଛି। କୋଉଠି ଗୋଟେ ଘର ବନେଇକି ଏବେ ରହିବା ଆରମ୍ଭ କର। ଏବେ ବଡ଼ ଘର ମୋର।
ଟିନୁ କାନ୍ଦି କାନ୍ଦି ଘର ଛାଡ଼ିକି ଚାଲିଗଲା। ରିଙ୍କୁ ଚଢ଼େଇ ନିଜ ଘରୁ ବାହାରିଲା ଆଉ ନିଜ ସାଙ୍ଗମାନଙ୍କ ସହିତ ମିଶି ଚୋରି କରିବା ଆରମ୍ଭ କଲା, ଆଉ ତା ସହିତ ବହୁତ ଦୁଷ୍ଟାମି ମଧ୍ୟ କରୁଥିଲା। ଏବେ ତାହାର ସବୁଦିନର କାମ ହେଇଯାଇଥିଲା। ତାକୁ ଲାଗିଥିଲା ଯେ ତା ଜୀବନରେ ଆଉ କେବେ ବି କିଛି ବି କଷ୍ଟ ଆସିବନି। କିନ୍ତୁ ଗୋଟିଏ ଦିନ।
ରିଙ୍କୁ ଚଢ଼େଇ, ଓ ରିଙ୍କୁ ଚଢ଼େଇ!
ସେ ଘରୁ ବାହାରିକି ଦେଖିଲା ତ ସାମ୍ନାରେ ଥିଲା ମଣ୍ଟୁ ମାଙ୍କଡ଼। ନିଜ ହାତରେ ଗୋଟିଏ ଲେଟର ଧରି ସେ ଠିଆ ହୋଇଥିଲା। ଅନ୍ୟପଟରେ ଶେରଖାନ ସହିତ ଜଙ୍ଗଲର ଅନ୍ୟାନ୍ୟ ଜୀବଜନ୍ତୁ ବି ମଧ୍ୟ ଥିଲେ।
ଶେରଖାନ, ଆପଣ?
ରିଙ୍କୁ ଚଢ଼େଇ, ଏଟା ଯୋଉ ମଣ୍ଟୁ ମାଙ୍କଡ଼ର ହାତରେ ଦେଖୁଛ, ଏଟା ତମ ମାର ୱିଲ୍, ଯିଏ କିଛି ମାସ ଆଗରେ ଆଙ୍କ ପାଖରେ ଲେଖେଇଥିଲା।
କଣ ୱିଲ୍? ପକ୍ଷୀମାନଙ୍କର ୱିଲ୍ କେବେଠୁ ଦରକାର ହେଲା? ହଉ, କଣ ଲେଖା ହେଇଛି କୁହ।
ମୁଁ ଚିଙ୍କି ଚଢ଼େଇ ମୋର ପୁଅର ଖରାପ ବ୍ୟବହାର ଯୋଗୁଁ ଦୁଃଖିତ। ମୋର ଆଶଙ୍କା ଅଛି, ମୋର ମରିବା ପରେ ମୋର ପୁଅ ମୋର ଝିଅକୁ ଦେଖିବ କି ନାହିଁ, ଆଉ ସେଥିପାଇଁ ମୁଁ ଏ ୱିଲ୍ ବନଉଛି। ମୋର ମରିବା ପରେ ଯଦି ମୋର ପୁଅ ଏ ଘରେ ରହିବାକୁ ଚାହୁଁଛି, ହେଲେ ତାକୁ ତାହାର ଭଉଣୀକୁ ଭଲସେ ଦେଖିବାକୁ ପଡ଼ିବ, ଗୋଟେ ଭଲ ଭାଇ ପରି ରହିବାକୁ ପଡ଼ିବ। ଯଦି ମୋର ପୁଅ ଏ ଘରେ ଏକୁଟିଆ ରହିଲା, ହେଲେ ଏ ଘର ତାଠୁ ନିଆଯିବ ଆଉ ଅନାଥ ପକ୍ଷୀଗୁଡ଼ାକୁ ଦିଆହବ।
ଆରେ ବାପରେ!
କୁହ, ତମ ଭଉଣୀ କୋଉଠି?
ସେ ବୋଧେ ତାହାର ସାଙ୍ଗ ପାଖରେ ଥିବ।
ଯଦି ଏଇଠି ରହିବାର ଅଛି, ହେଲେ ତାକୁ ଖୋଜିକି ଆଣ, ନହେଲେ ଏ ଘର ଅନାଥ ଚଢ଼େଇମାନଙ୍କୁ ଦିଆ ହେଇଯିବ।
ନାହିଁ ନାହିଁ, ମୁଁ ତାକୁ ଖୋଜିକି ନେଇ ଆସିବି।
ନେଇକି ଆସ। କାଲି ସକାଳେ ମଣ୍ଟୁ ମାଙ୍କଡ଼କୁ ଏଇଠି ପଠେଇବି ମୁଁ।
ଆରେ, ମୋର ତ ଭାଗ୍ୟ ହିଁ ଖରାପ। ଏବେ ତାକୁ ଖୋଜିକି ଆଣିବାକୁ ପଡ଼ିବ।
ରିଙ୍କୁ ଚଢ଼େଇ ଟିନୁକୁ ଖୋଜିବା ପାଇଁ ବାହାରିଲା। ବହୁତ ସମୟ ଖୋଜାଖୋଜି କଲା ପରେ ତାକୁ ଗୋଟିଏ ସ୍ୱର ଶୁଣାଗଲା। ଆରେ ବାଃ, ଏତେ ସ୍ୱାଦିଷ୍ଟ ଆମ୍ବ! ଆଜି ତ ମଜା ହିଁ ଆସିଗଲା। ଆହା!
ଆରେ, ଏ ତ ଟିନୁ!
ରିଙ୍କୁ ଖୁସି ହେଇକି ତା ପାଖକୁ ଗଲା।
ଟିନୁ, ମୋର ଭଲ ଭଉଣୀ, ତୋତେ ମୁଁ ଖୋଜିକି ପାଇଲି। ଜଣା ଅଛି ମୁଁ ତୋତେ କୋଉଠି କୋଉଠି ଖୋଜୁଥିଲି।
ଆରେ ଏ ଭଉଣୀର ଭାଇ, ମୁଁ କୋଉ ଟିନୁ ନୁହଁ, ମୁଁ ହଉଛି ମିନୁ, ଆଉ ମୋର ଏଇ ଦୁନିଆରେ କେହି ନାହାନ୍ତି।
ତା ମାନେ ଏ ଟିନୁ ପରି କେବଳ ଦିଶୁଛି। ଦେଖ, ମୋ ପାଖରେ ତୁମ ପାଇଁ ଗୋଟେ ଭଲ ଅଫରଟେ ଅଛି।
ଅଫର? କେମିତି ଅଫର? ଏବେ ରିଙ୍କୁ ତାର ସବୁ କାହାଣୀ ବିସ୍ତାରରେ ସେଇଠି କହିଲା। ଠିକ୍ ଅଛି, ହେଲେ ତମେ ମୋଠୁ କଣ ଚାହୁଁଛ?
ମୁଁ ଚାହେଁ ତମେ ମୋ ସହିତ ଟିନୁ ହେଇକି ମୋ ଘରକୁ ଚାଲ। ଆମେ ଦି ଜଣ ସେ ବଡ଼ ଘରେ ଆରାମରେ ରହିପାରିବୁ, ଆଉ ଆମର ଏ ଚୋରିର କାମ ବି ଆମେ ଏକୁଟିଆ ମିଶିକି ଆରାମରେ କରିପାରିବୁ।
ଆଇଡିଆଟା ଭଲ ଅଛି। ଏବେ ସେ ଚଢ଼େଇ ରିଙ୍କୁ ସହିତ ତା ଘରକୁ ଚାଲିଗଲା। ସକାଳେ ମଣ୍ଟୁ ମାଙ୍କଡ଼ ସେଇଠିକି ଆସିଲା।
ଏ ଦେଖ ମଣ୍ଟୁ ମାଙ୍କଡ଼, ମୋର ପ୍ରିୟ ଭଉଣୀ, ମୁଁ ଆକୁ ଖୋଜିକି ପାଇଗଲି।
ଟିନୁ, ତମେ କୋଉଠି ଯାଇଥିଲ? ଇଏ କଣ ତମକୁ ଘରରୁ ବାହାର କରିଥିଲା?
ନା ନା, ମୋ ଭାଇ ତ ମତେ ବହୁତ ଭଲ ପାଏ, ସିଏ କାଇଁ ବାହାର କରିବ?
ଇଏ ଯଦି ତମକୁ ବିରକ୍ତ କରିବ କିମ୍ବା କିଛି କହିବ, ହେଲେ ତମେ ମୋତେ ଆସିକି କହିବ, ଠିକ ଅଛି?
ହଁ ମାଙ୍କଡ଼ ମାମୁଁ। ଏତିକି କହି ମଣ୍ଟୁ ମାଙ୍କଡ଼ ଚାଲିଗଲା। ଆଉ ମିନୁ ରିଙ୍କୁକୁ କହିଲା, ଚାଲ ଭାଇ, ମୋ ପାଇଁ ଖାଇବା ନେଇକି ଆସ, ମତେ ବହୁତ ଭୋକ ଲାଗିଲାଣି।
ଆରେ ତମେ ଯାଅ, ମୁଁ କାହିଁକି ଯିବି?
ଦେଖ, ତମ ଭଉଣୀ ହେଇକି ମୁଁ ଏଇ ଜାଗାକୁ ଆସିଛି, ଆଉ ଯଦି ମୁଁ କହିଦେଲି କି ତମେ ମତେ ହଇରାଣ କରୁଛ, ତାହେଲେ ତମକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଯୋଉଟା କହୁଛି ସେଟାକୁ ଚୁପଚାପ କରିଚାଲ, ତମରି ପାଇଁ ଭଲ ହବ। ଏବେ ରିଙ୍କୁ ହିଁ ମିନୁ ପାଇଁ ଖାଇବା ଖୋଜିକି ସବୁବେଳେ ଆଣୁଥିଲା, ଆଉ ସେ କେବଳ ଘର ଭିତରେ ଶାନ୍ତିରେ ରହୁଥିଲା। କେବେ କେବେ ରାତିରେ ନିଦରୁ ଉଠି ଯାଉଥିଲା ଆଉ ସେ ରିଙ୍କୁକୁ ଖାଇବା ମାଗୁଥିଲା। ଏମିତି ଦିନ ରାତି ତାକୁ ସବୁବେଳେ ହଇରାଣ କରୁଥିଲା ମିନୁ। ଏବେ ସେ ସମ୍ପୂର୍ଣ୍ଣ ଭାବେ ତା ଉପରେ ଚିଡ଼ି ସାରିଥିଲା।
ମୁଁ ତମକୁ ଏଥିପାଇଁ ଆଣିଥିଲି, ଆମ ଦି ଜଣଙ୍କର ଭାଗ୍ୟ ବଦଳିଯିବ ବୋଲି। ଆମେ ଦି ଜଣ ଏକା ସହିତ ହେଇକି ଚୋରି କରିବୁ ଆଉ ଏ ବଡ଼ ଘରରେ ଆରାମରେ ରହିବୁ। ହେଲେ ତମେ ମୋ ସହିତ ଏଟା ଠିକ୍ କରିଲ ନାହିଁ।
ହଁ, ମୁଁ ହଇରାଣ କରୁଛି, ତମକୁ କାଇଁ ଏତେ ଖରାପ ଲାଗୁଛି? ତମେ ବି ତ ଅନ୍ୟମାନଙ୍କୁ ବହୁତ ହଇରାଣ କରିଛ। ଯେତେବେଳେ ତମ ମା ବଞ୍ଚିଥିଲେ ତାଙ୍କୁ ବି ସେମିତି ତମେ ହଇରାଣ କରୁଥିଲ, ଆଉ ଯେତେବେଳେ ସେ ମରିଗଲେ ତାଙ୍କ ଭଉଣୀକୁ ତମେ ଘରୁ କାଢିଦେଲ, ଯୋଉ ଟାଇମରେ ନିଜ ଭଉଣୀର ସାହସ ହବା ଦରକାର ଥିଲା।
ହଁ, ତମେ ଠିକ୍ କହିଲ। ମୋର ଭଉଣୀ ମୋତେ କେତେ ଭଲ ପାଉଥିଲା। ମୁଁ ତା ସହିତ ଠିକ୍ କରିନି। ମୋର ମାକୁ ତ ମୁଁ ଫେରେଇ ପାରିବିନି, ହେଲେ ତାକୁ ମୁଁ ନିଶ୍ଚିତ ରୂପରେ ଖୋଜି ଆଣିବି।
ଆଉ ଯଦି ସେ ମିଳିଲାନି ତ?
ନ ମିଳିଲେ ସାରା ଜୀବନ ଯାଏ ମୁଁ ତାକୁ ଖୋଜୁ ହିଁ ଥିବି। ହେଲେ ମୁଁ ଏକୁଟିଆ ଘରକୁ ଫେରିବିନି ଯେତେ ସମୟ ସେ ମୋ ସହିତ ଆସୁନି।
ଏତିକି କହି ରିଙ୍କୁ ଚଢ଼େଇ ଘରୁ ବାହାରିଥିଲା। ତେବେ ବାହାରେ ଆସି ଦେଖିଲା ବେଳକୁ ଚିଙ୍କି ଚଢ଼େଇ ସହିତ ଅନ୍ୟ ଜୀବଜନ୍ତୁ ମଧ୍ୟ ଥିଲେ।
ଆରେ ମା, ତମେ ବଞ୍ଚିଛ!
ନିଜ ମାକୁ ଦେଖିକି ରିଙ୍କୁ ଆଖିରେ ଲୁହ ଆସିଗଲା।
ମା, ମୋତେ କ୍ଷମା କରିଦିଅ। ମୁଁ ତମ ସହିତ ଆଉ ଭଉଣୀ ସହିତ ଭୁଲ କରିଛି।
ରିଙ୍କୁ ମୋ ପୁଅ, ତତେ ମୁଁ ନିଜର ସାହସ କରେଇବା ପାଇଁ ଚେଷ୍ଟା କରିଥିଲି, ଗୋଟେ ଭଲ ଭାଇ କରିବା ପାଇଁ ଚେଷ୍ଟା କରିଛି, ସେଇଥିପାଇଁ ଏ ନାଟକ ରଚିଲି।
ଆପଣ ଠିକ୍ କରିଲେ ମା। ଆପଣ ଏ ଘରେ ଆରାମରେ ରୁହନ୍ତୁ। ମୁଁ ମୋର ଭଉଣୀକୁ ଖୋଜିବା ପାଇଁ ଯାଉଛି। ଘରେ ଥିବା ତାପରି ଦିଶୁଥିବା ଏ ଚଢ଼େଇକୁ ଆପଣ ବାହାର କରିଦିଅନ୍ତୁ।
ତେବେ ମିନୁ ବି ସେଇ ଜାଗାରେ ଆସି ପହଞ୍ଚିଲା। କଣ ହେଲା ଭାଇ?
ମା, ଏଇଟା ସେ ଚଢ଼େଇ, ଟିନୁ ଜାଗାରେ ଯାହାକୁ ମୁଁ ଘରେ ନେଇ ଆସିଥିଲି।
ଏହା ଦେଖି ସମସ୍ତେ ଜୋରେ ଜୋରେ ହସିବା ଆରମ୍ଭ କରିଦେଲେ, ଆଉ ରିଙ୍କୁ କିଛି ସେଠି ବୁଝିପାରିଲାନି।
କଣ ହେଲା ମା? ଆପଣମାନେ ମୋ ଉପରେ ଏମିତି ହସୁଛନ୍ତି କାହିଁକି?
ରିଙ୍କୁ, ଯେତେବେଳେ ତୁ ଟିନୁକୁ ଘରୁ କାଢିଥିଲୁ, ମୁଁ ତାକୁ ଏଇ ରାସ୍ତା ବତେଇ ଦେଇଥିଲି। ମୋର କହିବା ଅନୁସାରେ ସେ ମିନୁ ହେଇକି ଦେଖାହେଲା ଆଉ ତତେ ହଇରାଣ ବି କଲା। ଯେମିତି ତୁ ଅନୁଭବ କରିପାର ତୋ ଭଉଣୀ ତତେ କେତେ ଅଧିକ ଭଲ ପାଉଥିଲା। ଭାଇ, ଯଦି ତମକୁ ଖରାପ ଲାଗିଥିବ ତ ସରି, କିନ୍ତୁ ଏଇସବୁ କରିବାକୁ ଆମକୁ ମା କହିଥିଲେ।
ମୋର ପ୍ରିୟ ଭଉଣୀ, ତମେ ଯାହା ବି କରିଲ ଭଲ କରିଲ। ତମେ ମୋର ଆଖି ଖୋଲିଦେଲ। ଏବେ ମୁଁ ସବୁବେଳେ ତମମାନଙ୍କୁ ଭଲସେ ରଖିବି ଆଉ ଏସବୁ ବଦମାସି ଛାଡ଼ିକି ଗୋଟେ ଦାୟିତ୍ୱବାନ ଭାଇ ଆଉ ଗୋଟେ ଭଲ ପୁଅ ହେଇକି ଦେଖେଇବି।
ଏହା ଶୁଣି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଇଦିନଠୁ ରିଙ୍କୁ ସମ୍ପୂର୍ଣ୍ଣ ଭାବେ ବଦଳିଗଲା ଆଉ ନିଜ ମା ଆଉ ଭଉଣୀଙ୍କର ବହୁତ ଭଲରେ ଯତ୍ନ ବି ନେଲା।